କଂଗ୍ରେସ ପାଇଁ ଦକ୍ଷିଣରେ ଖୋଲିଲା ଆଉ ଏକ ଦ୍ୱାର। ତେଲେଙ୍ଗାନା ଜିତିବାରେ ଡିକେଙ୍କ ରହିଛି ପ୍ରମୁଖ ଭୂମିକା। ତେଲେଙ୍ଗାନାରେ ବି ନିଜର ଦମ୍ ଦେଖାଇଲେ ଶିବକୁମାର। ତେଲେଙ୍ଗାନାରେ କଂଗ୍ରେସ ବିଜୟର ମୁଖ୍ୟ କାରଣ ଭିତରୁ ଜଣେ ହେଉଛନ୍ତି ଡିକେ ଶିବକୁମାର। ତେଲେଙ୍ଗାନାରେ ଜିତିବା ପାଇଁ ଶିବକୁମାର କର୍ଣ୍ଣାଟକର ସମସ୍ତ ଶକ୍ତି ଲଗାଇ ଦେଇଥିଲେ। ତେଲେଙ୍ଗାନା ଅଭିଯାନ ସମୟରେ କର୍ଣ୍ଣାଟକର ସମସ୍ତ ମନ୍ତ୍ରୀ ରାଜ୍ୟରେ ଲାଗୁ ହୋଇଥିବା ଗ୍ୟାରେଣ୍ଟିଗୁଡ଼ିକ କର୍ଣ୍ଣାଟକରେ କଂଗ୍ରେସ ସରକାର କିପରି କାର୍ଯ୍ୟକାରୀ କରିଛନ୍ତି ସେ ବିଷୟ ଉପରେ ଅଧିକ ଧ୍ୟାନ ଦେଇଥିଲେ ଆଉ ସେହି ବିଷୟକୁ ନେଇ ହିଁ ପ୍ରଚାର ପ୍ରସାର କରିଥିଲେ। ସେହିପରି ତେଲେଙ୍ଗାନାରେ ମଧ୍ୟ କଂଗ୍ରେସ ଦେଇଥିବା ଗ୍ୟାରେଣ୍ଟି ନିଶ୍ଚିତ ରୂପେ କାର୍ଯ୍ୟକାରୀ ହେବ ବୋଲି କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ଉତ୍ତର ଭାରତରେ ବିଜେପି ପତାକା ଉଡ଼ାଇ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ ଜିତିଛି। ଏଥିସହିତ କେବଳ ତେଲେଙ୍ଗାନା କଂଗ୍ରେସର ଆକାଉଣ୍ଟକୁ ଆସିଛି। ତେବେ 2024 ଲୋକସଭା ନିର୍ବାଚନ ପାଇଁ ତେଲେଙ୍ଗାନାର ବିଜୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ, କାରଣ ଦକ୍ଷିଣର ଦୁଇଟି ବଡ଼ ରାଜ୍ୟ ବର୍ତ୍ତମାନ କଂଗ୍ରେସ ସହିତ ଅଛନ୍ତି। ଆହୁରି ମଧ୍ୟ ଦକ୍ଷିଣରେ କଂଗ୍ରେସ ଭଲ ସ୍ଥିତିରେ ଅଛି। ଦକ୍ଷିଣରେ ରାଜନୈତିକ ଜଳବାୟୁ ପରିବର୍ତ୍ତନରେ ଭେଟେରାନ କର୍ଣ୍ଣାଟକ ନେତା ଡିକେ ଶିବକୁମାରଙ୍କ ନାଁ ଆସୁଛି। କର୍ଣ୍ଣାଟକ ପରି ତେଲେଙ୍ଗାନାରେ ମଧ୍ୟ ତାଙ୍କର ରାଜନୈତିକ ପରିଚାଳନା ଅତ୍ୟନ୍ତ ଭଲ ଥିଲା। ଯେଉଁ ମନ୍ତ୍ର କର୍ଣ୍ଣାଟକରେ ପ୍ରୟୋଗ କରିଥିଲେ ଶିବକୁମାର, ସେହି ମନ୍ତ୍ର ସେ ତେଲେଙ୍ଗାନାରେ ବି ପ୍ରୟୋଗ କରିଛନ୍ତି। କର୍ଣ୍ଣାଟକରେ କଂଗ୍ରେସ ଏହାର 5ଟି ଗ୍ୟାରେଣ୍ଟି ମଧ୍ୟରୁ 4ଟି କାର୍ଯ୍ୟକାରୀ କରିଛି ଏବଂ ତେଲେଙ୍ଗାନା ଅଭିଯାନ ସମୟରେ ଲୋକଙ୍କୁ ଆଶ୍ୱାସନା ଦେଇଛି ଯେ ଖୁବ୍ ଶୀଘ୍ର ପଞ୍ଚମ ଗ୍ୟାରେଣ୍ଟି କାର୍ଯ୍ୟକାରୀ ହେବ। କଂଗ୍ରେସ ନିଶ୍ଚିତ କରିଥିଲା ଯେ ତେଲେଙ୍ଗାନାରେ ଦିଆଯାଇଥିବା 6ଟି ଗ୍ୟାରେଣ୍ଟି କେବଳ ପ୍ରତିଶ୍ରୁତି ନୁହେଁ, ବରଂ ଦଳ ସେମାନଙ୍କୁ କାର୍ଯ୍ୟକାରୀ କରି ଦେଖାଇବ। ତେଲେଙ୍ଗାନା ଅଭିଯାନ ସମୟରେ କର୍ଣ୍ଣାଟକର ସମସ୍ତ ମନ୍ତ୍ରୀ ରାଜ୍ୟରେ କାର୍ଯ୍ୟକାରୀ ହୋଇଥିବା ଗ୍ୟାରେଣ୍ଟି କର୍ଣ୍ଣାଟକରେ କଂଗ୍ରେସ ସରକାର କିପରି କାର୍ଯ୍ୟକାରୀ କରିଛନ୍ତି ସେ ବିଷୟରେ ଜୋର ଦେଇଥିଲେ। ସେହିପରି ତେଲେଙ୍ଗାନାରେ ମଧ୍ୟ କଂଗ୍ରେସ ଦାବି କରିଛି ଯେ ପ୍ରତିଶ୍ରୁତି କାର୍ଯ୍ୟକାରୀ ହେବ। ଏହା ବ୍ୟତୀତ କର୍ଣ୍ଣାଟକ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସିଏମ୍ ସିଦ୍ଦରାମୈୟା ଏବଂ ଡେପୁଟି ସିଏମ୍ ଡିକେ ଶିବକୁମାରଙ୍କ ସମେତ କର୍ଣ୍ଣାଟକର 75% ମନ୍ତ୍ରୀ ତଥା ନେତା ତେଲେଙ୍ଗାନାରେ ଜୋରଦାର ପ୍ରଚାର କରିଥିଲେ, ଯାହାର ପ୍ରଭାବ ଫଳାଫଳରେ ଦୃଶ୍ୟମାନ ହେଉଥିଲା। ବାସ୍ତବରେ କଂଗ୍ରେସ ତେଲେଙ୍ଗାନାର 119ଟି ସିଟ୍ ମଧ୍ୟରୁ 75+ ସିଟ୍ ଜିତିବାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ତେବେ କଂଗ୍ରେସ କେସିଆରଙ୍କଠାରୁ 68 ଅଧିକ ଆସନ ଜିତି ସରକାର ଗଠନ କରିବ। Bureau report, rising Odisha.